Hello, good morning everyone. ଆଜି ଆମେ ଜାଣିବା ମୋବାଇଲରେ କେମିତିକା ବିଦ୍ୟାଳୟକୁ ଆସିଥିବା ଟଙ୍କାର ବିବରଣୀ ଜାଣିବା ଡିଜି ଗଭ୍ ପୋର୍ଟାଲରେ। ପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ସେଠି ଟାଇପ୍ କରିବେ ଡିଜି ଗଭ୍ ଏବଂ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଗୋଟେ ଇଣ୍ଟରଫେସ୍ ଆସିବ। ଫାଷ୍ଟ ଯେଉଁଟା ଆସିବ SBI CSS login, ସେଇଠି କ୍ଲିକ୍ କରିବେ ଆପଣମାନେ। କ୍ଲିକ୍ କଲେ ପୁଣି ଏକ ନୂଆ ଇଣ୍ଟରଫେସ୍ ଆସିବ, ୟୁଜର୍ ନେମ୍ ଆଣ୍ଡ ପାସୱାର୍ଡ଼, ଯେଉଁଟାକି ପୂର୍ବରୁ ଆପଣମାନଙ୍କୁ ବିଇଓ ଅଫିସ୍ ଥ୍ରୋରୁ ଆପଣଙ୍କୁ ଜଣାଇ ଦିଆଯାଇଥିବ ୟୁଜର୍ ID, password. ମୁଁ ଏଠି ଗୋଟେ ୟୁଜର୍ ID ଆଉ ପାସୱାର୍ଡ଼ ଦେଉଛି ଏବଂ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରୁଛି। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିବା ପରେ ଆପଣମାନେ ତାହାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣମାନଙ୍କର ଡିଜିଗଭର ପୋର୍ଟାଲର ସାଇଟ୍ ଖୋଲିଯିବ ଏବଂ ସେଠି ଆପଣମାନଙ୍କୁ ଶୋ କରିବ ଆପଣଙ୍କର କେତେ ଟଙ୍କା ବଜେଟ୍ ଏଲଟ୍ ହେଇଛି, ଫଣ୍ଡ କେତେ ଏଲଟ୍ ହେଇଛି, ଏକ୍ସପେଣ୍ଡିଚର ବା ଖର୍ଚ୍ଚ କେତେ କରିଛନ୍ତି ଏବଂ କେତେ ଖର୍ଚ୍ଚ ପ୍ରୋସେସ୍ରେ ଅଛି। ଆମେ ଏଠି ପ୍ରଥମେ ଜାଣିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଆକାଉଣ୍ଟ କେତେ ଟଙ୍କା ଅଛି। ଏଠି ତ ବଜେଟ୍ ଏଲୋକେଟେଡ଼ ହେଇଛି, ଦେଖୁଛନ୍ତି ଆପଣମାନେ, 62,400 ଟଙ୍କା। ଏବେ ଆମେ ଦେଖିବା, ଏଠି ଅଛି ମାଇ ମଡୁଲ। ମାଇ ମଡୁଲରେ ଆପଣମାନେ କ୍ଲିକ୍ କରିବେ। ମାଇ ମଡୁଲରେ କ୍ଲିକ୍ କରିବା ପରେ ଗୋଟେ ନୂଆ ପେଜ୍ ଆସିବ, ଯେଉଁଥିରେ ଲେଖା ଥିବ, ଉପରେ ଅଛି ମ୍ୟାନେଜ୍ ଇନବକ୍ସ, ଡ୍ୟାସବୋର୍ଡ଼ ଏବଂ ମାଇ ମଡୁଲ। ଏଠି ଆପଣମାନେ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବେ। ଡ୍ୟାସବୋର୍ଡ଼ରେ କ୍ଲିକ୍ କରି ପୁଣି ଆସିବ DDO dashboard ଯେଉଁଠି ଲେଖା ଅଛି, ସେଇଠି ଆପଣ ଟଚ୍ କରିବେ। ଟଚ୍ କଲେ ଆପଣଙ୍କର ଆସିଯିବ ଏମିତି ଚାରିଟି କଲର୍ରେ ଚାରିଟି ଆଇକନ୍ ଆସିବ। ସେଇଥିରେ ଆପଣମାନେ ଫଣ୍ଡ ଏଲୋକେଟେଡ଼ ଜାଣିବା ପାଇଁ ଚାହୁଁଛନ୍ତି, କେତେ ଆଭେଲେବୁଲ୍ ଅଛି ଟଙ୍କା। ସେଇଠି ମୋର ଅଛି, ମୋରରେ କ୍ଲିକ୍ କରିବେ। ମୋରରେ କ୍ଲିକ୍ କଲେ ଡିଟେଲ୍ସ ଆସିଯିବ, କେତେ ଟଙ୍କା ଆପଣଙ୍କ ବିଦ୍ୟାଳୟ ଆକାଉଣ୍ଟରେ ଜମା ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଅଛି ପ୍ରଥମ ଅଛି ଫାଷ୍ଟ ରୋରେ RTE ଏଣ୍ଟାଇଟଲମେଣ୍ଟସ୍, ଯେଉଁଟାକି ଆପଣମାନେ ଡାଉଟ୍ରେ ଥିବେ ଏଇଟା କ'ଣ। ସେଇଟା ହେଉଛି ୟୁନିଫର୍ମ ପଇସା। ଏଠି ଏବେ 0 0 ଦେଖାଉଛି, deposit 0, fund allocate 0, total 0। 0 ଦେଖେଇବାର କାରଣ ୟା ପୂର୍ବରୁ କିଛି ଟଙ୍କା ଆସିଥିଲା, ଏବେ ଯେଉଁଟା କଟିଯାଇଛି, ତେଣୁ 0 ଦେଖାଉଛି। ନହେଲେ ଏ ଲାଇନ୍ଟି ଦେଖେଇ ନଥାନ୍ତା, କେବଳ ଏଇଟା ଗୋଟେ ଦେଖେଇଥାନ୍ତା କ୍ୱାଲିଟି ଇନଭେନସନ୍। ତେଣୁ ଏଇଠି ମାନେ ଆପଣମାନେ ଦେଖିଲେ ଭଲ ଭାବରେ ଯେ କୌଣସି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ଫଣ୍ଡରେ ଆଭେଲେବୁଲ୍ ନାହିଁ। ତେଣୁ ଆପଣମାନେ ଏକୁ ସ୍କ୍ରିନସଟ୍ ବା ଏଠି ଅଛି ଏକ୍ସେଲ୍ ସିଟ୍ରେ ତାକୁ ଡାଉନଲୋଡ଼୍ କରିପାରିବେ। ଏକ୍ସେଲ୍ ସିଟ୍ରେ ଡାଉନଲୋଡ଼୍ କରି ଆପଣମାନେ ଶୋ କରିପାରିବେ CRC ମାନଙ୍କୁ ଯେ ଫଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ତେଣୁ ଆମେ PPA କରିପାରିବୁ ନାହିଁ। ଦେଖନ୍ତୁ, ଏକ୍ସେଲ୍ ସିଟ୍ରେ ଡାଉନଲୋଡ଼୍ କରିବା ପରେ ସେ ଏମିତି ଶୋ କରିଦେବ ଯେ କେଉଁ ବାବଦରେ କେତେ ଟଙ୍କା ଫଣ୍ଡ ଆଲୋକେଟେଡ଼ ହେଇଛି। ଦେଖନ୍ତୁ, ଏଠି ଫଣ୍ଡ ଆଲୋକେଟେଡ଼ ସେଇ ସେମ୍ ଆସିଲା 0 0। ତ ଆପଣମାନେ ବ୍ୟସ୍ତ ହେବାର ନାହିଁ, ୟୁନିଫର୍ମ ପାଇଁ PPA କରିବାକୁ ବ୍ୟସ୍ତ ହେବେ ନାହିଁ। ଟଙ୍କା ଆସିଲେ ଯାଇକି ଆପଣମାନେ ୟୁନିଫର୍ମ ପଇସା ଖର୍ଚ୍ଚ କରିପାରିବେ। ତେଣୁ ଏହାକୁ ମୋବାଇଲରେ ଖୁବ୍ ସହଜରେ ଆପଣମାନେ ଦେଖିପାରିବେ। ଏଠି ଫ୍ରଣ୍ଟ ପେଜ୍ ଯେଉଁଟା ଦେଖାଉଥିଲି ମୁଁ, budget allocated, fund allocated, expenditure in progress. ତେଣୁ ଏଇଭଳି ଭାବରେ ଆପଣ ମୋବାଇଲରେ ଖୁବ୍ ସହଜରେ ଚେଞ୍ଜ କରିପାରିବେ ଏବଂ ପାସୱାର୍ଡ଼ ମଧ୍ୟ ଏଠି ଲେଖାଥିବ, ଦେଖିବେ ପାସୱାର୍ଡ଼ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଅଛି, ଏକ୍ସପାୟରି ଡେଟ୍ ଅଛି, ତା ପୂର୍ବରୁ ଆପଣମାନେ ଚେଞ୍ଜ କରିଦେଲେ ଭଲ। ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ରୂପେ ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ।